ଲଗାଣ ବର୍ଷାରେ ଜନଜୀବନ ବେହାଲ। ଫେରିଲା ମାଲକାନଗିରିକୁ ବନ୍ୟା। ରାଜରାସ୍ତାରେ ଚାଲୁଛି ପାଣି। କାଲିମେଳା ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଆଜିଠାରୁ ଯୁକ୍ତ ଦୁଇ ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। ୱେବସାଇଟ୍ କମନ୍ ଆପ୍ଲିକେସନ ଫର୍ମ ଜରିଆରେ କରିପାରିବେ ଅନଲାଇନ୍ ଆବେଦନ। ଅନଲାଇନ୍ ଶିକ୍ଷାର ଅଜଣା ଦିଗ। 27% ବିଦ୍ୟାର୍ଥୀଙ୍କ ଫୋନ୍ ନାହିଁ। 28% ଭୋଗୁଛନ୍ତି ବିଜୁଳି ସମସ୍ୟା। କେମିତି ପାଠ ପଢ଼ିବେ ପିଲା, ଚିନ୍ତାରେ ଅଭିଭାବକ। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ 26.6 ମିଲିୟନରୁ ଅଧିକ ସଂକ୍ରମିତ। ଆମେରିକା ଏବଂ ବ୍ରାଜିଲ ସମଗ୍ର ବିଶ୍ୱରେ ଅଧିକ ପ୍ରଭାବିତ ହୋଇଛନ୍ତି। ଦେଶରେ ଥମୁନି କରୋନା ବେଗ। 29 ଲକ୍ଷ ଟପିଲାଣି ମୋଟ ସଂକ୍ରମଣ ସଂଖ୍ୟା। ଅଗଷ୍ଟ ମାସ ସଂକ୍ରମଣରେ ଆମେରିକା ଓ ବ୍ରାଜିଲକୁ ଟପିଲା ଭାରତ। ପ୍ରଥମ ଦଫାରେ 50 ଲକ୍ଷ କରୋନା ଟିକା ପାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସେପଟେ ଭାରତ ସହ ମିଶି ଟିକା ଉତ୍ପାଦନ ପାଇଁ ଆଗ୍ରହ ପ୍ରକାଶ କଲା ରୁଷ। ସୀମା ବିବାଦ ନେଇ ଭାରତ ଓ ଚୀନ ମଧ୍ୟରେ ବୈଠକ। ସମ୍ପୂର୍ଣ୍ଣ ସେନା ଅପସାରଣ ପାଇଁ ଲଗାତାର କୂଟନୈତିକ ଓ ସାମରିକ ଆଲୋଚନା ଉପରେ ଜୋର ଦେଉଛି ଦୁଇ ଦେଶ। ସେପ୍ଟେମ୍ବର 1ରୁ ବଢ଼ିବ ବିମାନ ଟିକେଟ ଦାମ, ଘୋଷଣା କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏବଂ ପ୍ରବଳ ବର୍ଷା ନେଇ ଆଜି ରାଜ୍ୟରେ ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅନ୍ୟ ସାତଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି।